ଅସହାୟଙ୍କ ଘରେ ଦୀପାବଳୀ ପାଳିଲା ଗ୍ରାମୀଣ ସେବକ ସମାଜ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ତଥା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ଗାନ୍ଧୀବାଦୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ତରଫରୁ ଅସହାୟ ବାତ୍ୟା ଦାନା ପ୍ରଭାବରେ ଶଗଡ଼ାଇଲ ଗ୍ରାମ ପଞ୍ଚାୟତ ଦିଘିର ସବିତା ଜେନାଙ୍କର ବର୍ଷା ମାଡ଼ରେ କାନ୍ଥ ଗଳି ପଡ଼ିଥିଲା ଏବଂ ସେ ତାଙ୍କ ପରିବାର ଦିଘି ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ରହୁଥିବା ଜାଣି ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟା ତାଙ୍କ ଘରେ ପହଞ୍ଚି ତାଙ୍କୁ ମାସକ ପାଇଁ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏଡ୍ ଇଣ୍ଡିଆ ସହଯୋଗରେ ବରିଷ୍ଠ ଉପଦେଷ୍ଟା ପ୍ରଫେସର ଡକ୍ଟର ଧନଦାକାନ୍ତ ମିଶ୍ର ସାର୍ଙ୍କ ନିର୍ଦ୍ଦେଶକ୍ରମେ ଅନୁଷ୍ଠାନର ଅଧ୍ୟକ୍ଷ ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀ, ସ୍ଥାୟୀ ସଭାପତି ପ୍ରସନ୍ନ ପାତ୍ର, ଉପସଭାପତି ତଥା ସାମ୍ବାଦିକ ଦ୍ୱିଜବର ମହାପାତ୍ର, ସ୍ଥାନୀୟ ବରିଷ୍ଠ ନାଗରିକ ଅଗାଧଚରଣ ଜେନା, ବାସ୍ତବବାଦୀ କବି ସନ୍ଦୀପ ମଲ୍ଲିକ, ମହାତ୍ମା ଗାନ୍ଧୀ କମ୍ପ୍ୟୁଟର ସେଣ୍ଟର ଛାତ୍ରୀ ପ୍ରୀତିପ୍ରଜ୍ଞା ପଟ୍ଟନାୟକ, ସୋନାଲି ବେହେରା ଏବଂ ସୋନାଲି ସୁନ୍ଦରାୟ ପ୍ରମୁଖ ଶ୍ରୀମତୀ ଜେନାଙ୍କ ଘରେ ପହଞ୍ଚି ମାସକ ପାଇଁ ଚାଉଳ, ଡାଲି, ପରିବା, ରିଫାଇନ୍ ତେଲ, ଅଟା, ଚୁଡ଼ା, ମୁଢ଼ି, ଚିନି, ଚାପତି, ଅମୁଲ, ଲୁଣ, ଦିଆସିଲି ଏବଂ ଦୀପାବଳି ପାଇଁ ପୋଲାଙ୍ଗ ତେଲ, ଦୀପ, ସଳିତା ପ୍ରଦାନ କରିଥିଲେ। ନିଆଳି ବିଡିଓ ଶ୍ରୀଯୁକ୍ତ ଦିଲୀପ କୁମାର ଷଡ଼ଙ୍ଗୀଙ୍କ ସହ ଆଲୋଚନା କରି ସବିତା ଜେନାଙ୍କ ପରିବାରକୁ ଘର ଖଣ୍ଡେ ଦେବା ପାଇଁ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ଅନୁରୋଧ କରିବ ବୋଲି ବରିଷ୍ଠ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଅର୍ଥାଭାବ ଯୋଗୁଁ ବଡ଼ ଝିଅ 3 ବର୍ଷ ହେବ ଦଶମ ଶ୍ରେଣୀ ପାସ୍ ପରେ ବି ପାଠ ପଢ଼ିନାହିଁ। ଏହି ଝିଅକୁ ଯୁକ୍ତ 2 ଓ ଯୁକ୍ତ 3 ପଢ଼ାଇବା ସହିତ ମାଗଣା କମ୍ପ୍ୟୁଟର ଶିକ୍ଷା ଦେବା ପାଇଁ ଅନୁଷ୍ଠାନର ଚେୟାରମ୍ୟାନ୍ ପ୍ରତିଶ୍ରୁତି ଦେଇଛନ୍ତି। ନିଆଳି ଶଗଡ଼ାଇଲରୁ ଦ୍ୱିଜପୁର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ବର୍ଷା ବାତ୍ୟା ମଧ୍ୟ ହେଇନଥିଲା, ବର୍ଷାରେ ମୋ ଘର କାନ୍ଥ ସବୁ ଉଜୁଡ଼ି ପଡ଼ିଛି। ସେଥିପାଇଁ ମୁଁ ଆପଣ ସାର୍ ଘର ବଖରାଇ ପାଇଁ ଦାନ କରୁଛୁ। ଆଉ
ଧନ୍ୟବାଦ।
ଜେନା, ଦିଘି।
କ'ଣ ଅସୁବିଧା ହେଇଛି? ଆଜି କେଉଁ ଟ୍ରଷ୍ଟ ଆସିଥିଲେ ଏବଂ କ'ଣ କ'ଣ ସବୁ ସାମାନ ଦେଇଛନ୍ତି ଟିକେ କହିବେ?
ଏ ଦିଘିରେ ଆମର ସବିତା ଜେନା ନାମ୍ନୀ, ସେ ଡିପଲି ଆଫେକ୍ଟେଡ଼ ବନ୍ୟା ବର୍ଷା ଦ୍ୱାରା। ବାତ୍ୟା ଯେହେତୁ ନ ହେଇଛି, କିନ୍ତୁ ବର୍ଷା ଦ୍ୱାରା ତାଙ୍କର ଚାଳ ଘର ଭାଙ୍ଗି ଯାଇଛି, କାନ୍ଥ ପଡ଼ିଯାଇଛି। ତେଣୁକରି GSS ଦ୍ୱାରା ତାଙ୍କର ସେ କଭରେଜ ସେମାନେ କରୁଛନ୍ତି। ତାଙ୍କୁ ଅଟା, ଚାଉଳ, ଡାଲି, କିରୋସିନ, ଦୀପାବଳି ପାଇଁ ଆବଶ୍ୟକ ସରଞ୍ଜାମ ସବୁ ତାଙ୍କୁ ସାହାଯ୍ୟ କରିଛନ୍ତି। ତାଙ୍କ ଝିଅକୁ ବି +2, +3 ପ୍ଲସ୍ କମ୍ପ୍ୟୁଟର ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ସରକାରଙ୍କ ପାଖରେ ଦାବି କ'ଣ ରଖୁଛନ୍ତି ତାଙ୍କ ଘର ପାଇଁ?
ସରକାରଙ୍କ ପାଇଁ ଦାବି ଆମେ କରୁଛୁ, ତାକୁ କେମିତି କିଛି ଆର୍ଥିକ ସାହାଯ୍ୟ ବା ଘର ଖଣ୍ଡେ କଲେ ସେ ଉପକୃତ ହେବେ ବା ଗାଁବାସୀ ଖୁସି ହେବେ।
ଧନ୍ୟବାଦ। ମୁଁ ସନ୍ତୋଷ କୁମାର ମାଝୀ, ଗ୍ରାମୀଣ ସେବକ ସମାଜର ଚେୟାରମ୍ୟାନ୍। ବାତ୍ୟା ଦାନା ଆମ ନିଆଳିକୁ ପ୍ରଭାବ ପକାଇ ନଥିଲେ ମଧ୍ୟ ଯେଉଁ ଲଘୁଚାପ ବର୍ଷା ଜନିତ ଦିଗି ଶଗଡ଼ାଲା ଗ୍ରାମ ପଞ୍ଚାୟତ ଦିଗି ସବିତା ଜେନାଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ପରେ ଆମେ ନ୍ୟୁଜ୍ କଭର୍ କରିଥିଲୁ ଏବଂ ଆଜି ଆମ ଅନୁଷ୍ଠାନ ତରଫରୁ ମୋର ଗୁରୁ ବରିଷ୍ଠ ଉପଦେଷ୍ଟା ପ୍ରଫେସର ଡକ୍ଟର ଧନଦାନନ୍ଦ ମିଶ୍ରଙ୍କ ସହଯୋଗରେ ଏବଂ ଏଡ୍ ଇଣ୍ଡିଆ ସହଯୋଗରେ ଆମେ ଆଜି ମାସକର ରାସନ ସାମଗ୍ରୀ ପ୍ରଦାନ କରିଛୁ। ଏହା ସହିତ ତାଙ୍କର ଯେଉଁ ଝିଅ 3 ବର୍ଷ ହେଲା ମାଟ୍ରିକ ପାସ୍ କରି ଘରେ ବସିଛି, ତ ଆମର ଅନୁଷ୍ଠାନ ତରଫରୁ ଆମେ ସମ୍ପୂର୍ଣ୍ଣ ତାକୁ +2, +3 ମଧ୍ୟ ପଢ଼େଇବୁ। ସମ୍ପୂର୍ଣ୍ଣ ଆମ ଦାୟିତ୍ୱ ସେଇଟା ପଢ଼େଇବୁ। ତା ସହିତ ଆମର ଯେଉଁ କମ୍ପ୍ୟୁଟର ସେଣ୍ଟର ଅଛି, ସେଠି ମାଗଣା କମ୍ପ୍ୟୁଟର ମଧ୍ୟ ପଢ଼ିବ। ଆମେ ଆଜି ଏଇଟା ପ୍ରତିଶ୍ରୁତି ଦେଉଛୁ ଏବଂ ସରକାରଙ୍କ ପାଖରୁ ନୂଆ ଯେହେତୁ BDO ଆସିଛନ୍ତି ଦିଲୀପ କୁମାର ଷଡ଼ଙ୍ଗୀ ମଧ୍ୟ, ତାଙ୍କୁ ମଧ୍ୟ ଆମେ ଲିଖିତ ଅଭିଯୋଗ କରିବୁ ଯେ ତାଙ୍କୁ କିପରି ତୁରନ୍ତ ଘର ପ୍ରଦାନ କରାଯାଉ। ଆମ ଅନୁଷ୍ଠାନର ସମସ୍ତ ସଭ୍ୟମାନେ ଯିବେ। ଆଜି ଆମ ଅନୁଷ୍ଠାନ ସମସ୍ତ ସଭ୍ୟ ଆସି ରିଲିଫ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ସରକାରଙ୍କୁ ଅନୁରୋଧ କରୁଛି, ଆମ ଏଇ ସୋସିଆଲ ମିଡ଼ିଆ ଚ୍ୟାନେଲ ମାଧ୍ୟମରେ ସେ ତାଙ୍କର ଘର ଖଣ୍ଡେ ପ୍ରଦାନ କରନ୍ତୁ ଆଉ ସେ କେମିତି ରହିପାରିବେ। ଧନ୍ୟବାଦ। ଜୟ ସମାଜ। ହେଇଛି।